କାହା ପାଇଁ ଫୁଲର ସେଜ ତ କାହା ପାଇଁ ପୁଣି ରାଜସ୍ଥାନ ମରୁଭୂମିର ଧୁଡୁ ଖରା ବେଳର ଉତ୍ତପ୍ତ ବାଲୁକା ରାଶି। ଆଉ ମୁଁ ସେ ଉତ୍ତପ୍ତ ବାଲୁକା ରାଶିରେ ଚାଲି ଚାଲି ମୋ ପାଦ ଦିଟା ଫୋଟକା ହେଇଯାଇଛି ସତ, ହେଲେ ମୁଁ ଆଜି ବୁଝିପାରୁଛି ବଞ୍ଚିବାର ମାନେ ଏଟା କଣ। ଆଉ ମୁଁ ଆଜି ବୁଝିପାରୁଛି ସେଇ ମିଛେଇ ଝିଅର ପ୍ରେମଠୁ ଏ ମଦ କେତେ ମହାନ, କେତେ ମହାନ।
ଏ ଶିଖା, ଶିଖା,
ତମେ
ବାବୁ, ତମେ ମୋ ଶିଖାକୁ ଦେଖିଛ? ସିଏ ନା, ସିଏ ମୋ ଜୀବନ ସାଥୀ।
ଯିଏ ତା ନିଜ ଜୀବନ ସାଥୀକୁ ହଜେଇ ଦେଇ ଆଜି ଯାଏଁ ଖୋଜି ପାଉନି, ସେ ପୁଣି ତମ ଜୀବନ ସାଥୀ ଖୋଜି ପାଇବ କେମିତି?
ସିଏ ନା, ସିଏ ଘର ଛାଡି ଚାଲି ଆସିଛି। ଏ ବାବୁ, ବାବୁ, ତମେ ଟିକେ ତାକୁ ଖୋଜିଦବ।
ଯିଏ ନିଜେ ନିଜକୁ ହଜେଇ ଦେଇ ଆଜି ଯାଏଁ ଖୋଜି ପାଉନି, ସିଏ ପୁଣି ତମ ସ୍ତ୍ରୀକୁ ଖୋଜିବ। ଯା ବାବୁ, ପାରୁଛ ତ ନିଜେ ଖୋଜ, ନିଶ୍ଚିନ୍ତ ତୁମେ ନିଶ୍ଚିନ୍ତ ପାଇଯିବ ବାବୁ, ନିଶ୍ଚିନ୍ତ।
ବାବୁ, ମୁଁ ଯଦି ମୋ ସ୍ତ୍ରୀ ଶିଖାକୁ ନ ପାଇବି, ତାହେଲେ ତା ସ୍ୱାମୀ ତାକୁ ମାରିବ ବାବୁ, ମାରିବ।
ସିଏ ତମ ସ୍ତ୍ରୀ, ପୁଣି ତାର ସ୍ୱାମୀ ଆଉ କିଏ?
ହଁ ବାବୁ, ହଁ, ସିଏ ନା, ସିଏ ମୋ ସ୍ତ୍ରୀ, ଆଉ ତା ସ୍ୱାମୀ ବି ଅଛି।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଏ ଦୁନିଆ। ଏଇଟା ଦୁନିଆ ନୁହଁ ତ ଗୋଟେ ମାୟା ଜାଲ। ଏ ଶୁଣ, ତମେ ଯଦି ଏଠି ଆଉ ଗୋଟିଏ ମିନିଟ ରହିବ, ତାହେଲେ ତମେ ପଚାରୁଥିବା ପ୍ରଶ୍ନ ମୁଁ ନିଜକୁ ପଚାରି ପାର। ଯାଅ, ପାରୁଛ ତ ନିଜେ ଖୋଜ, ଯାଅ।
ଶିଖା।
ସମସ୍ତେ ଦେଖନ୍ତି, ସମସ୍ତେ ଜାଣନ୍ତି, ଶିଖା ଜଳି ଜଳି ନିଜକୁ ପାଉଁଶ କରିଦିଏ, ପାଉଁଶ। ହେଲେ ମତେ ଗୋଟେ
ପ୍ରେମରେ ତ ଅଛି ଏମିତି ଗୁଣ, ଘାଟ ଫୁଲ ପରି କଦମ୍ବ ବନ।
ଖୁସି ହୁଅ ଶିଖା ମ୍ୟାଡାମ, ବଞ୍ଚିଛି ମୁଁ, ମରିନି।
ମୁଁ କିନ୍ତୁ ମରି ସାରିଛି।
ତମେ ତ ସେଇଦିନ ମରିସାରିଥିଲ କେଉଁଦିନ ମୋ ଛାତି ଉପରେ ପାଦ ରଖି ଅନ୍ୟ କାହା ହାତ ଧରି ଚାଲି ଯାଇଥିଲ।
ମୁଁ କିନ୍ତୁ ସେଦିନ ଭୁଲ କରିଥିଲି, ମସ୍ତ ବଡ ଭୁଲ କରିଥିଲି।
ଭୁଲ, ଟିକିଏ ଭୁଲ, ଏଇ ଟିକିଏ ଭୁଲ ଜୀବନର ସବୁ ମୋଡ଼କୁ ବଦଳେଇ ଦେଇଥାଏ। ଆଉ ତୁମ ପରି ମାୟାବିନୀ ସେମିତିକା ଭୁଲ ଥରେ ନୁହଁ, ବାରମ୍ବାର କରନ୍ତି, ବାରମ୍ବାର।
ହଁ, ମୁଁ ମାୟାବିନୀ, ହଁ, ମୁଁ ମାୟାବିନୀ। ପାରୁଛ ଯଦି ତମେ ଶାସ୍ତି ଦିଅ ମତେ, ଶାସ୍ତି ଦିଅ ତମେ ମତେ।
ତୁମକୁ ଶାସ୍ତି ଦେଲେ ମୋ ଅତୀତ କଣ ମୋ ପାଖକୁ ଫେରି ଆସିବ?
ସୀତା,
ତୁମେ ପୁଣି କଣ ଥରେ ମୋର ହେଇଯିବ? ତୁମେ ପୁଣି କଣ ଥରେ ମୋର ହେଇଯିବ?
ହଁ, ମୁଁ ତମର ହେଇଯିବି, ତମର ହେଇଯିବି ମୁଁ।
କେମିତି ତମ ମଥାର ସିନ୍ଦୁର, ତମ ହାତର ଶଙ୍ଖା, ତମ ବିବେକ ତମକୁ ଧିକ୍କାର କରିବନି?
ଏଇଟାକୁ ସେସବୁ କିଛି ଫରକ ପଡ଼ିବନି, କାରଣ ଏମିତି ନାରୀମାନେ ଗୋଟେ ସ୍ୱାମୀରେ ସନ୍ତୁଷ୍ଟ ନୁହନ୍ତି।
ମାନେ
ଏଇଟା ଗୋଟେ ଦେହଜୀବୀ ବେଶ୍ୟା। ଯଦି ବିଶ୍ୱାସ ନ ହଉଛି, ପଚା ପଚା ତାକୁ। ନବବିବାହିତା ବଧୂ ହୋଇ ରାତି ଅଧରେ ଶାଶୁଘର ଏମିତି ଦେଇ ଆସିଥିଲା କାହିଁକି?
ସବୁ କଣ ଗପି ଦଉଛ?
କେତେଟା ପୁରୁଷ ସହିତ ତାର ଦୈହିକ ସମ୍ପର୍କ ଅଛି। ଆଉ ହଁ, ମୁଁ ତ ଜାଣିଛି, ଯଦି ପ୍ରେମିକା ପାଇଁ ଏତେ ଦରଦ ଉଛୁଳି ପଡୁଛି, ତମେ ପଚାର ପଚାର ତାକୁ।
ନା, ମିଛ, ଏସବୁ ମିଛ। ଶୁଣ ଶୀତମ, ମୁଁ କଣ ସେ ଯାହା କହୁଛନ୍ତି।
ସବୁ ସତ। ତୁ ଖାଲି ଗୋଟେ ମାୟାବିନୀ ନୁହଁ, ମାୟା ହରିଣୀ ମଧ୍ୟ। ତୁ ମୋ ସହିତ ଯେମିତି ପ୍ରତାରଣା କରିଛୁ, ତୋ ସ୍ୱାମୀକୁ ମଧ୍ୟ ଠିକ ସେମିତି ଧୋକା ଦେଇଛୁ। ଆଉ ଆସିକି ମୁଁ ଆଗେ ସଫେଇ ଦେବୁ ସଫେଇ।
ସୀତା,
ଆଠୁ ଶୁଣ, ଶ୍ରୀତମ ନାଁଟା ତୋ ପାଇଁ ଗୋଟେ କଳଙ୍କ। ଆଉ ଏକଥା ତୋର କେମିତି ତୋର ମନେ ରହେ ମାଇଦେ।
ସୀତା, ସତ କଥାଟା ମୋ ପାଟିରୁ ଶୁଣିଯାଅ ସୀତା, ସତ କଥାଟା ମୋ ପାଟିରୁ।
ଫସିଗଲୁ ଲୋ, ଏ ଶିକାରୀ ମାୟା ଜାଲରେ ଛନ୍ଦି ହେଇଗଲୁ। ତୁ ଯେତେ ସତ କହିଲେ ବି ତୋ ସତଟା ସବୁଠି ମିଛ ହେଇଯିବ। ମୁଁ କହିଥିଲି ନା, ବର୍ବାଦ ବର୍ବାଦ କରିଦେବି ଲୋ ସମ୍ଭବ କଲେ।
କାହିଁକି, କାହିଁକି ତମେ ମତେ ଏମିତି ଜାଳି ଜାଳି ମାରୁଛ? ପାରୁଛ ଯଦି ତମେ ମୋ ତଣ୍ଟିରେ ବି ମାରିଦିଅ, ମୁଁ କିଛି ବି ପ୍ରତିବାଦ କରିବିନି।
ଆଲୋ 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 ଆଲୋ, ତତେ ମାରିଦେଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି କେମିତି କିଲୋ? ତୋ ଶେଷ ଠିକଣା ହଉଛି ଚନ୍ଦ୍ରଭାନୁ ସାହାଣୀର ରଙ୍ଗ କୋଠି।
କାହିଁକି, କାହିଁକି ତମେ ଏମିତି ଅଭିନୟ କରି ସମସ୍ତଙ୍କ ମନରେ ମୋ ପ୍ରତି ଘୃଣା ସୃଷ୍ଟି କରୁଛ? କାହିଁକି, କଣ ପାଇଁ?
ହଁ, ମୁଁ ଏମିତି ଅଭିନୟ କରି ତୋ ଚରିତ୍ର ସାର୍ଟିଫିକେଟକୁ କଳଙ୍କିତ କରିଦେବି ଲୋ। ତୋ ବଞ୍ଚିବା ମରିବା ସମାନ କରିଦେବି। ମୁଁ ନାୟକ ନୁହେଁ କି ଖଳନାୟକ ବି ନୁହେଁ, ସେ ଦିଟାକୁ ଫେଣ୍ଟା ଫେଣ୍ଟି ହୋଇ ସୃଷ୍ଟି ହେଇଥିବା ମୁଁ ଏକ ବିଷ ବୃକ୍ଷ।